ମୁଁ ସୁନ୍ଦରୀ? ମୋ ଚେହେରା ତମକୁ ଏତେ ସୁନ୍ଦର ଲାଗୁଛି?
କେମିତି ଜାଣିଲି? ଚାଖିଲେ ସିନା ଜାଣିବି ସୁନ୍ଦରୀ ଆମ୍ବଟା ଖଟା କେମିତି।
ହେରା ଚାଖିବ, ଦେଖିବ, ଶଳା ବୁଢାକୁ ମାରିକି ପୁରା ଫଟେଇ ଦେବି। ମୁଁ ଜିଲ୍ଲା ସାବତ, ଦଣ୍ଡ ଶିଖିଛି, ବୈଠକ ଶିଖିଛି। ଗୋଟାଏ ବିଧାର ଚାରି ଚାରିଟା ନଡ଼ିଆ ଫଟେଇ ଦେବି। ଦରକାର ପଡ଼ିଲେ ତୋ ନଡ଼ିଆକୁ ବି ଫଟେଇ ଦେବି।
ନା ଥାଉ, ମୋର ଦରକାର ନାହିଁ, ମୋର ଭୁଲ ହେଇଯାଇଛି। ପାଣି ଗ୍ଲାସ ମିଳିବ?
ଏଇଟା ହେଲା କଥା ନା, ପାଣି ପିଇବେ ତ? ଆଣୁଛି। ହେରା କୋଉ ପାଣି ପିଇବେ?
କୋଉ ପାଣି ମାନେ?
ମାନେ ମୋ କହିବା କଥା, କେତେ ଭେରାଇଟିର ପାଣି ଅଛି, ଆପଣ କୋଉ ପାଣି ପିଇବେ? କୂଅ ପାଣି ନା ନଳ ପାଣି, ପୋଖରୀ ପାଣି, ବାଫି ପାଣି, କୋଉ ପାଣି ପିଇବେ?
ନା, ମତେ ନଳ ପାଣି ଗ୍ଲାସ।
ନଳ ପାଣି ପିଇବେ ତ? ଆଣୁଛି। ହେରା ନଳ ପାଣି ଆଣିବି ଯେ, ହେଲେ କଣ ପକେଇକି ଆଣିବି?
କଣ ପକେଇବ ମାନେ?
ମାନେ ମୋ କହିବା କଥା, ଚିନି ପକେଇବି ନା ଲୁଣ ପକେଇବି ନା ଜଲଜିରା ପକେଇବି?
ନା, ମତେ ଲେମ୍ବୁ ପାଣି ଗ୍ଲାସ ଆଣିଦିଅ।
ହଁ, ଲେମ୍ବୁ ପାଣି ପିଇବେ ତ? ଆଣ। ହେଲେ ଲେମ୍ବୁ ପାଣି ପିଇବେ ଯେ, ହେଲେ କୋଉ ଲେମ୍ବୁ?
କୋଉ ଲେମ୍ବୁ ମାନେ?
ହେରା କେତେ ପ୍ରକାର ଲେମ୍ବୁ ଅଛି, ଏ ଶଳାଟି ଜାଣିନି।
କଣ ହେଲା?
ମାନେ ମୋ କହିବା କଥା, ଛୋଟ ଦେଶୀ କାଗଜି ଲେମ୍ବୁ ପାଣି ପିଇବେ ନା ବାତାବି ଲେମ୍ବୁ ପାଣି ପିଇବେ ନା ଦେଶୀ କମଳା ଲେମ୍ବୁ ପାଣି ପିଇବେ ନା ହାଇବ୍ରିଡ ଲେମ୍ବୁ ପାଣି ପିଇବେ?
ନା, ମୋର କମଳା ଲେମ୍ବୁ ପାଣି ଗ୍ଲାସ ଦରକାର।
କମଳା ଲେମ୍ବୁ ପାଣି ତ?
ମୋର ଦେଶୀ ଦରକାର, ବ୍ରଏଲର ନାହିଁ।
ଆଣୁଛି। ହେଲେ କମଳା ଲେମ୍ବୁ ପାଣି ଆଣିବି ଯେ, ହେଲେ ଚିନି ପକେଇବି ନା ଲୁଣ ପକେଇବି?
ଏ ଶାଳୀ ମତେ ପିଆଇ ଦବନି। ତୋ ସାଙ୍ଗରେ ଗପି ଗପି ମୋ ତଣ୍ଟି ଶୁଖିଗଲାଣି। ପାଣି ଗ୍ଲାସ ଆଣି ମତେ ଦେ।
କିସ କହିଲ?
କିସ ନା ବିଲେଇ କିସ? ଏ ସୁନ୍ଦରୀ, ପାଣି ଗ୍ଲାସ ଲେମ୍ବୁ ରସର ଦେଇପାରିବୁ?
ଆଣୁଛି। ହେରା ଲେମ୍ବୁ ରସର ପାଣି ଗ୍ଲାସ ଆଣିବି ଯେ, ଚିନି ପକେଇବି ନା ଲୁଣ ପକେଇବି?
ନା, ମୋର ପିଇବା ଦରକାର ନାହିଁ, ତୋ ଗୋଡ଼ ତଳେ ପଡୁଛି। ଏ, ତୁ ମତେ ପିଆଇ ଦବୁ ନାହିଁ ନା, ଆଉ ମୋ ମୁଣ୍ଡ ଖରାପ କରନା। 100 ଟଙ୍କା ନେ, ତୋ ବାଟରେ।
ହେ ମା, ତମେ କେତେ ଭଲ। ହେରା ଯାହାକୁ ଏମିତି କୁଣ୍ଢେଇ ଧରେ ନା, ସେ ଖାଲି ଖୁସିରେ କୁଲୁ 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 ହୁଏ। ହେରା ତମେ କଣ ଏମିତି କାନ୍ଦୁଛ?
ମୋର ମନ ପଡ଼ିଗଲା।
କଣ ମନେ ପଡ଼ିଗଲା?
15 ବର୍ଷ ତଳର କଥା। 15 ବର୍ଷ ହେଲାଣି ମୋ ସ୍ତ୍ରୀ ମତେ ଛାଡ଼ି ଆର ପାରିକି ଚାଲି ଯାଇଛି, ମୁଁ ବିଧବା ହେଇଯାଇଛି। ତାରି କଥା ମନ ପଡ଼ିଯିବାରୁ ମୋ ଭିତରେ କଣ ହେଇଯାଉଛି। ଏଇ ସୁନ୍ଦର, ମୋ ସ୍ତ୍ରୀ କଥା ମନ ପକେଇଲ ମାନେ ଏଇ ଖୁସିରେ ଆଉ 500 ନିଅ।
ମା, ତମେ ସତରେ କେତେ ଭଲ।
ଆଉ ଟିକେ କର ଗେଲ।
ଆଉ ଦବ?
ଦେବୀ ମାନେ ତୁମେ ରଖିପାରିବନି। ମୁଁ ଦଉଥିବି, ତୁମେ ନଉଥିବ, ମୁଁ ଦଉଥିବି। ଆଉ ଟିକେ କର ଗେଲ।
ହେରା ମତେ ଲାଜ ଲାଗୁଛି।
ଲାଜ କଣ? ଏ।
ସେକ୍ସି ସେକ୍ସି ଆଖିରେ ମୋ ନଜର ଲାଗେଗା, छप्पन का ढेंग तारो दिल बजेगा। म्याऊं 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 म्याऊं, म्याऊं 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 म्याऊं। तू सेक्सी सेक्सी ଆଖିରେ ମୋ ନଜର ଲାଗେଗା, छप्पन का
ଏଇଟା ମୋ ଘର ନା ରଙ୍ଗଶାଳା ଭାବୁଛ ବେ ଶଳା?
ଓ।
କିଏ?
କୋଉ ସମୟରେ ଆସିବା କଥା ଜାଣିନ?
କିଏ ତମେ?
ବଡି ଟେନସନଟା ତମେ ପୁରା।
ମାଧବ?
ହଁ, ମାଧବ କଲେଜ।
ହଁ।
ଶଳା କୋଉଠି ଗୋଟେ ଚାଲୁ ମାରିଲାଣି ମୋ ଘରେ ଡାଲାରେ କରୁଛ, କହୁଛ ଚିହ୍ନିନା କି ଜାଣିନା। ଏ ଚାଲୁ ମାଲ, ତୋ ଘର କୋଉଠି ରେ?
ହେରା ଢେଙ୍କାନାଳ।
ହଁ, ସେଇ ନାଳ।
ଏ ତମେ ରୁହ, ଢେଙ୍କାନାଳ ଯେ କୋଉ ଜାଗା?
ହେରା ଜିରାଳ।
ହଁ।
ଏ ତୁମେ ରୁହ, ଏଠିକି କାହିଁକି ଆସିଛୁ?
ମତେ ତମେ କଣ ଜାଣିପାରୁନ କି ଭିଣେଇ ଭାଇ?
ଭାଇ?
ହଁ, ମୁଁ ପରା ତମ ମାମୁଙ୍କ ମାଉସୀର ଦେଢ଼ଶୁରର ପୁତୁରାର ଝିଆରୀର ଭିଣେଇର ମୁଁ ହେଲି ଶାଳୀ।
ତୁମ
ହେରା ତମର କଣ ପୁଣି ହେଲା ଭିଣେଇ ଭାଇ?
ନା, ଏଇଠି ଭାବୁଛି ଯିବି ଚଳି।
ଆଉ ମୁଁ କଣ ପଡ଼ିବି ବଳି?
ନା, ମୁଁ ବୋଦାକୁ ସିଏ ଛେଳି।
ଆଉ ମୋ
ହେରା ଆସ ମ, ଏଇଠି ଯାଅ ତମେ ଗଳି।
ହେ, ଆମ ଘର କଥାରେ କଥା କହିବାକୁ ସିଏ ହାରାମଜାଦା କି? ତମେ କାହିଁ ସିଆଡ଼େ କଣ ନଉଛ? ଯା।
ହଉ, ଯାଉଛି ଢେଙ୍କାନାଳ। ରହିଲା ଶୋଷ, ପୁଣି ଆସିବି ମତେ।
ଏ ଯା, ଆମ ଘରୁ ଯା, ତୁ ଆମ
ମାମା, ମେଉ ମେଉ ମେଉ।
ଯା, ଆମ ଘର କଥାରେ କଥା କହିବାକୁ ଆସିଲାଣି, ଯା। ପାଗଳି ବାଉଳି ଲୋ, ତୁ ଏତେ ଦିନ ଯାଏ ତୋ ନିଜ ସମ୍ପର୍କ ପରିଚୟକୁ ଲୁଚେଇ କୋଉଠି ଥିଲୁ ଲୋ ମୋ ପାଗଳି? ମତେ କେହି ମିଳୁନାହାନ୍ତି ଲୋ ପାଗଳି। ଦେଖୁଛୁ କେତେ ମାଡ଼ ବିଧା ଗୋଇଠା ଖାଇ ଖାଇ ମୋ ଅବସ୍ଥା କଣ ହେଲାଣି ଲୋ ପାଗଳି। ମୋ ଡାଲା ବାଜିଲାଣି ଲୋ ପାଗଳି। ତୋ ପରିଚୟ ଲୁଚେଇ ତୁ କୋଉଠି ଥିଲି ଲୋ ପାଗଳି?
ହେରା ମୁଁ ତ ଏବେ ଆସିଗଲିଣି ମୋ ଭିଣେଇ ଭାଇ, ତମର ଏତେ ଚିନ୍ତା କଣ ଯେ?
ହଁ, ଦେଖିଲି ଲୋ ପାଗଳି, ଏ ଢାବାରୁ ଗୋଟେ ପ୍ଲେଟ ଖାସି ମାଂସ ଆଉ ଦିଟା ତନ୍ଦୁରୀ ଚିକେନ ଆଣିଛି ଲୋ ପାଗଳି।
ହଁ,
ଚାଲ ଖାଇଦବା, ଟୁଆଁ ଟୁଇଁ ହେଇକି ଶୋଇପଡ଼ିବା।
ଆସୁନ, ଆସ।
ଚାଲୁନା।
ଇଏ ନାଟକରେ ଗୋଟେ ନୂଆ ଭେରାଇଟିର ମୁଁ ରୋଲ ମିଳିଛି ମତେ, ବହୁତ ବଢ଼ିଆ ରୋଲ ମିଳିଛି। ପ୍ୟାଚ ଖୋଲି ଗେଟିସ୍ ମାରିଦଉଛି, ମୋ ମାନିଆଟା ହଉଛି। ତା ଦେହରୁ ମୁଁ ଗୋଟେ ପଦେ କହୁଛି ସାର୍, ଏ କଥାଟା ଯଦି ବାହାରକୁ ପ୍ୟାଚ ଖୋଲିଦିଅ, ଆଉ ଯେତେ ଯାହା ବୁଲେଇ ବାଲେଇ ଇଏ କଲେ ବି ଆମର ଗେଟିସ୍ ମାରିପାରିବା ନାହିଁ ସାର୍। ସାର୍, ଏଇଠି ଚପେଇବା ପାଇଁ ବ୍ୟବସ୍ଥା କିଛି କରନ୍ତୁ। ଆପଣଙ୍କ ମୁଣ୍ଡରେ ପ୍ଲାନ୍ ନହେଲେ ମୋ ମୁଣ୍ଡରେ ଅଛି, ମୁଁ କରିଦେବି ନାହିଁ କି ସାର୍? ଜାନି ବାବୁ, ଜାନି ବାବୁ, ଘରେ ଅଛ? ତୁମେ କିଏ? ଏ ଜାନି ବାବୁ ଆ ଭିତରେ ବାହା ହେଇଗଲେ ନା କଣ? ହଉ, ବାହା ହୁଅନ୍ତୁ, ସିଏ ଖାଲି ଆମେ କିଛି ନୁହଁ। ସିଏ ଆମ ଆଡ଼କୁ ଟିକେ ଚିହ୍ନ ନଜର ଦିଅ, ଆମେ ତୁମର ସିଏ।